ମୋ ପିଲା ସମସ୍ତେ ଭୁବନେଶ୍ୱରରେ ଅଛନ୍ତି। ଯଦି ପଇସା ଯୋଉ ଲୋକ ପଇସା ଦବ, ସେ ଲୋକ ଦେଲେ ଗାଡି ଖର୍ଚ୍ଚ, ସେ ଆସିବେ ଭୋଟ ଦବାକୁ, ନହେଲେ ନାହିଁ।
ଆମେ ମା ନବୁ ତମକୁ।
ଆମେ ସେମିତି ଦେଇକି ପେଟରେ ଭୋକ ରଖିକି ମୁହଁରେ ନାଜ ରଖିଲେ ଆମ ପେଟ ମଲା।
ମଲା, ବାସ୍ ବାସ୍। 15 ବର୍ଷ କାଳ ଶାସନ କଲାଣି, କିଛି ସୁବିଧା ଦେଇନି ତାକୁ।
ମୋ ପିଲାଦିନୁ ପଚାର, ଏ ଗାଁ ମୁଁ କହିବେ, ମୋ ପିଲାଦିନୁ ଆଜିକି କେତେ ବର୍ଷ ହେଲା, ମତେ 55 60 ବର୍ଷ ହେଲା ଭୋଟ ଦେଇ ଆସୁଛି।
ଆଜ୍ଞା।
ମୋର କ'ଣ କରିଛ?
ହୁଁ, ନିହାତି ଭାବେ ଆପଣ ପାଇବାର ଯୋଗ୍ୟ।
ନାଇଁ, ମୋର କ'ଣ କରୁଛ? ମୁଁ ଭୋଟ ତ ଦେଇ ଆସୁଛି, ମୋର କ'ଣ କରିଛ?
ତେଲିଆ ମୁଣ୍ଡରେ ମା ତେଲ ମାରୁଛନ୍ତି।
କଣ କହିବ ଏଗୁଡ଼ାଙ୍କୁ?
ଯିଏ ନୁଖୁରା ହେଇକି ବସିଛି ସିଏ ବସିଛି।
ଶଳା ଏଡ଼େ ଅଲା ଲୋକ ବାଞ୍ଛତ।
ମୋର ଗୋଟେ ଗୋଡ଼ ନାହିଁ, ମତେ ଦେଇଛ
ହେଲା, ଆପଣ
ଏଡ଼େ ଅଲା ଲୋକ କଣ କହିବ ତାଙ୍କୁ?
40% ହ୍ୟାଣ୍ଡିକ୍ୟାପ ସାର୍ଟିଫିକେଟ।
ଆଙ୍କ ସାର୍ଟିଫିକେଟ ନିହାତି ହବା ଦରକାର।
ତାହେଲେ ମୁଁ କ'ଣ କରିବି? ମୋର 70% ହବା କଥା, ମୁଁ 40%।
ଆଉ
ମୁଁ ତାହେଲେ ଯୋଉ ଲୋକ ଆମ ଗାଁର ନେତାଗିରି କରୁଛି, କହୁଛି ତୋର କିଛି ହେଇପାରିବନି।
ସେ କିଏ? ସିଏ ତା ନାଁଟା କୁହ।
ହେମନ୍ତ କୁମାର ସାହୁ।
ହେମନ୍ତ ସାହୁ। ସେ ହେମନ୍ତ ହିଁ ସବୁ ଖେଳ କରୁଛି।
ହଁ, ସେ କହେ ମୁଁ ବାଜି ବାଜି କହୁଛି।
ସେ ତା ନାଁ କଣ? ତା ନାଁ କଣ?
ହେମନ୍ତ କୁମାର ସାହୁ।
ଉଠ, ଫଟୋ ଉଠାଅ ସବୁ, ଟୋଟାଲ ଉଠାଅ।
ସାହୁ। ଫଟୋ ନିଅ। ଆମେ ମା ପ୍ରତିଶ୍ରୁତି ଦଉଛୁ, ଆମେ ତମର କରିବୁ।
ହଁ,
ଆମକୁ ଖାଲି ଗୋଟେ ଗୋଟେ ଭୋଟ ଦେଇକି ଜିତାଅ।
କେତେ ଦୁଃଖରେ ସେ ଲୋକଟା, କେତେ ଦୁଃଖରେ ଅଛି।
ହେମନ୍ତ କୁମାର ସାହୁ।
କେତେ ଦୁଃଖରେ।
ହେମନ୍ତ କୁମାର ସାହୁ କହିଲା ତମର ମୋ ପୁଅ ଗୋଟେ ଗାଡି ଆକ୍ସିଡେଣ୍ଟ ହେଇଥିଲା।
ହଁ,
ଏଇ ଗାଁ ନୁହଁ, ଏଇ ଗାଁ ମୁଁ ଭିକ ମାଗିକି।
ରଖିଦିଅ ଏଟା। ହଁ।